ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ରକ୍ତ ସମ୍ପର୍କ। ଜୀବନର ସମ୍ପର୍କ ମାନେ କ'ଣ ବୁଝିବାକୁ ଆଉ କିଛି ବାକି ନାହିଁ। ଗୋଟେ ପରିବାରର ସଦସ୍ୟମାନଙ୍କ ଭିତରେ ଥାଏ ରକ୍ତ ସମ୍ପର୍କ। ଗୋଟିଏ ବଂଶ, ପରମ୍ପରା ଓ ଆଭିଜାତ୍ୟକୁ ନେଇ ଗର୍ବରେ ଫୁଟି ଉଠେ ଛାତି ରକ୍ତ ସମ୍ପର୍କ ଦ୍ୱାରା ହେଇ। ବେଳେବେଳେ ଜଣେ ଜଣକୁ ଅଟ୍ଟହାସ୍ୟ କରିବାକୁ ପଛାନ୍ତି ନାହିଁ। ବୁଲିବାକୁ ମିତା ପୂଜା ପୁନେଇ ଭୋଜି ଭାତ ହେଲେ ଲୋକେ ଆସି ପଚାରନ୍ତି, ତମର କ'ଣ କେହି ରକ୍ତ ସମ୍ପର୍କ ନାହାନ୍ତି? ଉତ୍ତର କହି ପାଇଁ ଅନେକ କିଛି ମୁହଁରେ ଆସେ, କିନ୍ତୁ ଖୁସିର ମୁହୂର୍ତ୍ତକୁ ଖରାପ କରିବା ଉଚିତ ନୁହେଁ ଭାବି ଚୁପ୍ ରହେ। ରକ୍ତ ସମ୍ପର୍କ ନାମ ନେଇ ଲୋକେ ବେଳେବେଳେ ଉପର ଦେଖାଣିଆ ଅଭିନୟ କଲା ଭଳି ମନେ ହୁଏ। ରକ୍ତ ସମ୍ପର୍କ ମଧୁରତା ନଥିଲା ଭଳି ମନେ ହୁଏ। ରକ୍ତ ସମ୍ପର୍କକୁ ମିଥ୍ୟା ନାଟକ ଭିତରେ ବାନ୍ଧି ରଖି କଷ୍ଟ ପାଇବା ବଦଳରେ ସମ୍ପର୍କକୁ ସ୍ଥିର ଓ ନିଷ୍ପଟ କରି ନିଜେ ନିଜ ପାଇଁ ଏକ ସୁଦୃଢ଼ ହୃଦୟର ସମ୍ପର୍କ ଯୋଡ଼ିବା ଉଚିତ। ମୁଁ ନାଟକ କରିପାରେ ନାହିଁ ଗାୟତ୍ରୀ, ତୁ ମୋତେ ପିଲାଦିନରୁ ଜାଣିଛୁ। ମୁଁ ଅପ୍ରିୟ ସତ କହେ, ତୁ ସବୁବେଳେ ମୋତେ ବୁଝେଇ କହୁ। ଏପଟେ ବିଷକୁ ରଖି ମୁହଁରେ ମଧୁର କଥା କହି ଦୁନିଆକୁ ଜିତି ହେବ। ମୋ ଉତ୍ତର ଥିଲା, ମୁଁ ସେମିତି ହେଇପାରିବି ନାହିଁ। ମୋତେ କିଏ ବୁଝିପାରେ, କିନ୍ତୁ ମୁଁ କୌଣସି ସମ୍ପର୍କ ଭିତରେ ମିଥ୍ୟା ସ୍ନେହ ନାଟକ କରିପାରିବି ନାହିଁ। ତୁ ମୋତେ କହିଥିଲୁ ଗାୟତ୍ରୀ, ନିଶ୍ଚୟ ମୁଁ ହଇରାଣ ହେବୁ, ସମସ୍ତଙ୍କର ଅପ୍ରିୟ ହେବି। ମୁହଁରେ ସତ କହିବା ସୁତ କଟୁ ହୋଇଥାଏ। କ'ଣ କରିବି ଗାୟତ୍ରୀ, ଆଜି ମଧ୍ୟ ତୋର ମିତା ସେମିତି ଅଛି, କିଛି ବଦଳି ନାହିଁ। ଯଦି ବଦଳିଛି, ସମୟ ଓ ରକ୍ତ ସମ୍ପର୍କର ମୂଲ୍ୟ ଓ ନିଜ ଜୀବନଶୈଳୀ ବଦଳିଛି। ଗାୟତ୍ରୀ କଥାଟାକୁ ଟିକିଏ ହାଲୁକା କରିବାକୁ ଯାଇ କହିଲା, ହଁ ହଁ, ନିଶ୍ଚିନ୍ତ। ଝିଅ ଥିଲୁ, ଏବେ ସ୍ତ୍ରୀ, ବୋହୂ, ମା, ଏମିତିକି ଅନେକ ନୂଆ ନୂଆ ରକ୍ତ ସମ୍ପର୍କରେ ଯୋଡ଼ି ହେଇଯାଇଛୁ। ଉତ୍ତରରେ ମିତା ଦୀର୍ଘ ନିଶ୍ୱାସଟିଏ ପକାଇ କହିଲା, ରକ୍ତ ସମ୍ପର୍କ। ପିଲାଟିଏ କୁଆଁ କୁଆଁ ଶବ୍ଦ କରି ଯେତେବେଳେ ପୃଥିବୀ କୋଳକୁ ଆସେ, ସେତେବେଳେ ବେଳେ ଜାଣି ନଥାଏ ରକ୍ତ ସମ୍ପର୍କ କ'ଣ, କାହା କାହା ସହିତ ତାର ରକ୍ତ ସମ୍ପର୍କ ଅଛି। ଯାହାକୁ ଦେଖିଲେ ହସିଦିଏ, ସେ ସ୍ନେହରେ କୋଳେଇ ଧରିଲେ ହସିଦେଇ ତା ପାଖକୁ ଚାଲିଯାଏ। ସେଇଠି କେବଳ ଥାଏ ହୃଦୟରେ ସ୍ନେହ। ଧୀରେ ଧୀରେ ଶିଶୁଟି ବଡ଼ ହୁଏ। ମା, ବାପା, ଭାଇ, ଭଉଣୀ, ମାମୁଁ, ମାଇଁ, ଦାଦା, ଖୁଡ଼ୀ, ପିଉସୀ, ପିଉସା, ଅଜା, ଆଈ, ଜେଜେମା, ଜେଜେବାପା ଏମିତି ଅନେକ ସମ୍ପର୍କରେ ଯୋଡ଼ି ହୋଇଥାଏ। ଧୀରେ ଧୀରେ କ୍ଷଣ ଲକ୍ଷେ ସମ୍ପର୍କରେ ମଧୁରତା ଅପେକ୍ଷା ହିସାବ କିତାବ ବେଶୀ ଥାଏ। କେବଳ ସମାଜକୁ ଦେଖାଯାଏ ପାଇଁ ସମ୍ପର୍କ ଥିବା ଭଳି ମନେ ହୁଏ। ଗାୟତ୍ରୀ ପିଠି ଥାପୁଡ଼ି ଦେଇ ମିତାକୁ କହିଲା, ଆରେ କ'ଣ ହେଇଛି ତୋର? ରକ୍ତ ସମ୍ପର୍କ ପ୍ରତି ଏତେ ବିଶ୍ୱସ୍ତ? ଏମିତି ଯଦି ସମସ୍ତେ ଭାବିବେ, ତେବେ ରକ୍ତ ସମ୍ପର୍କ ବୋଲି କିଛି ରହିବ ନାହିଁ। ସମସ୍ତଙ୍କ ଘରେ ରକ୍ତ ସମ୍ପର୍କର ମଧୁରତା କମ୍ ଓ ବାଦ ବିବାଦ, ହିସାବ କିତାବ ବେଶୀ। ସମସ୍ତଙ୍କୁ ନେଇ ଚାଲିବାକୁ ହୁଏ। ହସିଦେଇ ମିତା କହିଲା, ଆରେ ୱା, ରକ୍ତ ସମ୍ପର୍କ ବିଷୟ ସମ୍ପର୍କରେ ପରିଣତ ହେଲା ପରେ ବି ରକ୍ତ ସମ୍ପର୍କର ଆବଶ୍ୟକତା ରହିଛି। ଯଦି ରକ୍ତ ସମ୍ପର୍କ ଏତେ ସୁଦୃଢ଼, ତେବେ ପୁଅ ହତ୍ୟା କରୁଛି ମାଆକୁ, ବାପା ହତ୍ୟା କରୁଛି ଛୁଆକୁ, ସ୍ୱାମୀ ହତ୍ୟା କରୁଛି ସ୍ତ୍ରୀକୁ, ଭାଇ ଭାଇକୁ ହତ୍ୟା କରୁଛି, ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଛି। ଗୋଟିଏ ଘରେ ଦୁଇ ଭାଇ ଅଲଗା ଅଲଗା ରୋଷେଇ କରି ଖାଆନ୍ତି। ଭଉଣୀ ସମ୍ପତ୍ତି ପାଇଁ ରକ୍ତ ସମ୍ପର୍କ ଭୁଲି ଭାଇକୁ ଅଣଦେଖା କରେ। ପ୍ରତିଦିନ ଆମେ ସମାଜରେ ଘଟିଯାଉଥିବା ଅନେକ ଘଟଣା ଦେଖିଲେ। ରକ୍ତ ସମ୍ପର୍କ ପାଲଟି ଯାଇଛି ବିଷାକ୍ତ ସମ୍ପର୍କ। ମାମୁଁ ପାଲଟି ଯାଇଛି କଂସ ମାମୁଁ। ନିଜ ସ୍ୱାର୍ଥ ପାଇଁ ରକ୍ତ ସମ୍ପର୍କ ଆଜି ମୂଲ୍ୟହୀନ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଦୁଇ ପୁଅ ଭିତରୁ ଜଣେ ରହେ ରାଜା ଉଆସରେ, ଆଉ ଜଣେ ଦାଣ୍ଡ ଭିକାରୀ। କାହିଁ କୁଆଡ଼େ ଯାଏ ରକ୍ତ ସମ୍ପର୍କ? ରୋଗଶଯ୍ୟାରେ ପଡ଼ିଲେ କିମ୍ବା ଅଭାବ ଅସୁବିଧା ହେଲେ ରକ୍ତ ସମ୍ପର୍କୀୟମାନେ ଆସନ୍ତି। କିଛି ଖାଦ୍ୟ ଜିନିଷ ନେଇ ଆଗରେ ଦୟା ଓ ସ୍ନେହର ଲୋପ ଦେଇ ପଛରେ କହନ୍ତି, ଭଲ ହେଇଛି, ଯେମିତି କର୍ମ ସେମିତି ଫଳ। ଯଦି କିଛି ଅର୍ଥ ସାହାଯ୍ୟ ଆବଶ୍ୟକ ପଡ଼ିଲା, ତେବେ ରକ୍ତ ସମ୍ପର୍କ ବିଷୟରେ ଭୁଲିଯିବ। ହଁ ଠିକ୍, ସୁଖ ସୁବିଧା ଓ ଦୁଃଖ ଗପ ପାଇଁ କେବଳ ରକ୍ତ ସମ୍ପର୍କ। ଘଣ୍ଟା ଘଣ୍ଟା ଫୋନରେ ଗପ, କିନ୍ତୁ ଆବଶ୍ୟକ ପଡ଼ିଲେ ଫୋନ୍ ଉଠେଇବେନି, ବନ୍ଦ କରିଦେବେ। ଏହା ହିଁ ଆଜିର ଦୁନିଆର ରକ୍ତ ସମ୍ପର୍କ। ଦୁନିଆର ସବୁଠୁ ବଡ଼ ସୁଦୃଢ଼ ରକ୍ତ ସମ୍ପର୍କ ହେଉଛି ମା ଓ ସନ୍ତାନର। କେତେବେଳେ ସନ୍ତାନ ତ କେତେବେଳେ ମାଆର ରକ୍ତ ସମ୍ପର୍କକୁ ମୂଲ୍ୟହୀନ କରିଦିଅନ୍ତି। ବାପା ମା ସବୁ ରକ୍ତ ସମ୍ପର୍କକୁ ଛାଡ଼ି ବୃଦ୍ଧାଶ୍ରମରେ ଜଣା ଅଚିହ୍ନା ସମ୍ପର୍କକୁ ନେଇ ଯାଏ ଭରସା ସମ୍ପର୍କ।
ନିଜ ରକ୍ତ ସନ୍ତାନ ଦେଇଯାଏ ପରା ଅଚିହ୍ନା ଲୋକର ହୃଦୟର ସମ୍ପର୍କ ଉପରେ ବିଶ୍ୱାସ କରି ମା ବାପା ଆଶ୍ରୟ ନିଅନ୍ତି। କେତେବେଳେ ପିତାମାତାକୁ ଭୁଲିଯାଆନ୍ତି ରକ୍ତ ସମ୍ପର୍କର ମୂଲ୍ୟ। ପିଲାମାନଙ୍କର ଛୋଟ ଛୋଟ ଭୁଲ ପାଇଁ ଦେଖାନ୍ତି ବଡ଼ ଦଣ୍ଡ। ରକ୍ତ ସମ୍ପର୍କକୁ ଭୁଲି ଦେଇ ଯାଆନ୍ତି ଶତ୍ରୁ। ବେଳେବେଳେ ନିଜ ରକ୍ତର ସନ୍ତାନକୁ ମାରିବାକୁ ପଛେ ପଛାନ୍ତି ନାହିଁ। ରକ୍ତ ସମ୍ପର୍କର ମୂଲ୍ୟ ଅପେକ୍ଷା ସମାଜର ସୁରକ୍ଷା ସମ୍ମାନ ଦେଇ ଯାହା ଅଧିକ ମହତ୍ତ୍ୱପୂର୍ଣ୍ଣ। ଗାୟତ୍ରୀ କହିଲା, ହଁ, ତୁ ଠିକ୍ କହୁଛୁ। ମୋ ଜୀବନରେ ଯାହା ସବୁ ଘଟିଗଲା, ମୋ ରକ୍ତ ସମ୍ପର୍କ ଉପରୁ ପୂରା ବିଶ୍ୱାସ ଉଠିଯାଇଛି। ରକ୍ତ ସମ୍ପର୍କ ଶବ୍ଦଟି କାନରେ ବାଜିବା ମାତ୍ରେ ଦେହରେ କ୍ରୋଧ, ଅଭିମାନ, ଦୁଃଖର ନିଆଁ ଲାଗିଯାଏ। ପିଲାଟି ଦିନରୁ ମୋ ବାପା ମା ସବୁବେଳେ ରକ୍ତ ସମ୍ପର୍କ ପାଇଁ ତତ୍ପର। ଅଜା ଘର, ଜେଜେ ଘର ଦୁଇଟି ସମ୍ପର୍କକୁ ବାନ୍ଧି ରଖିବା ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି। ନିଜ ଜନ୍ମିତ ସନ୍ତାନ ପାଇଁ କିଛି କରିପାରିନାହାନ୍ତି। ହେଲେ ତା'ର ପରିଣତି କ'ଣ ହେଲା? ମୁଁ ଘରର ବଡ଼ ଝିଅ। ବାପା ଅବସର ନେଲେ। ବାପାଙ୍କ ଚାକିରିରେ ପେନ୍ସନ୍ ନଥିଲା। ଡେରିରେ ବିବାହ କରିଥିବାରୁ ଆମେ ଛୋଟ ସଞ୍ଚୟ ବୋଲି କିଛି ନଥିଲା। ମୋ ମାମୁଁ ଆସି ମାଆକୁ କହିଲେ, ଯାହା ସୁନା ଅଛି ବିକି ଦେଇ ଦେ, ତୋ ବଡ଼ ଝିଅ ପାଇଁ ସରକାରୀ ଚାକିରିଟିଏ କରାଇଦେବି। ଆଉ ତୋ ପାଖରେ କିଛି ଉପାୟ ନାହିଁ। କି ବିଳମ୍ବ ନାହିଁ, ବଡ଼ ଝିଅ ଚାକିରି କଲେ ପୂରା ଘରର ଦାୟିତ୍ୱ ନେବ। ଅଜାଘର ଦେଇଥିବା ସବୁ ଗହଣା ବିକି ମା ସବୁ ଟଙ୍କା ମାମୁଁଙ୍କ ହାତକୁ ଦେଇଦେଲା। ଦିନ ରାତି, ସପ୍ତାହ, ମାସ, ବର୍ଷ ବିତି ଚାଲିଲା, କିନ୍ତୁ ଚାକିରି ନାହିଁ। ଉତ୍ତର ଆସେ, ହଁ ହଁ, ହେଇଯିବ। ଶେଷରେ ଜଣା ପଡ଼ିଲା ନିଜ ପୁଅର ଉଚ୍ଚ ଶିକ୍ଷା ପାଇଁ ଆବଶ୍ୟକ ଥିଲା, ତେଣୁ ସେ ମିଛ କହି ଟଙ୍କା ନେଇଥିଲେ। ରକ୍ତ ସମ୍ପର୍କ ମୂଲ୍ୟ କ'ଣ ଏଇଆ? ଦାଦା, ଖୁଡ଼ୀ, ମାମୁଁ, ମାଇଁ ଏମିତି ସବୁ ରକ୍ତ ସମ୍ପର୍କ ଦୂରେଇ ଗଲେ। ବାପା ଦୁଃଖରେ ଭାଙ୍ଗି ପଡ଼ିବାରୁ ରକ୍ତ ସମ୍ପର୍କ ପାଇଁ ତ୍ୟାଗର ଭାବମୂର୍ତ୍ତି ଥିଲେ। ବାପା ନିଜ ସନ୍ତାନମାନେ ଖାଇବାକୁ ପିନ୍ଧିବାକୁ ପାଇଲେ ନାହିଁ। ସମସ୍ତେ ଅଶାନ୍ତ ଦୟା ଦେଖାନ୍ତି। ଚେଷ୍ଟା କରନ୍ତି ପୁରୁଣା ଲୁଗା ସଫା ଦେବେ ପାଇଁ। ପରିସ୍ଥିତି ପଡ଼ିଲେ ଭଗବାନ ମଧ୍ୟ ଗଧ ଗୋଡ଼ ଧରିଥିଲେ। ଇଚ୍ଛା ନଥିଲେ ସତ୍ତ୍ୱେ ମା ଅନ୍ୟମାନଙ୍କ ପୁରୁଣା ଶାଢ଼ୀ ପିନ୍ଧେ। ଆମେ ମଧ୍ୟ ଯାହା ମିଳିଲା ପିନ୍ଧୁ, ଯାହା ମିଳିଲେ ଖାଉ, ରକ୍ତ ସମ୍ପର୍କୀୟଙ୍କ ଦୟାରେ ଚାଲୁ। ଭାଇ ଆକସ୍ମିକ ଦୁର୍ଘଟଣାରେ ଗୁରୁତର ହେବାରୁ କେହି ସାହାଯ୍ୟ କଲେ ନାହିଁ। ସାହାଯ୍ୟ ଦୂରର କଥା, ଦେଖିବାକୁ ମଧ୍ୟ ଆସିଲେ ନାହିଁ। ମୁଁ ଅନେକ ସାଙ୍ଗସାଥୀଙ୍କଠୁ ଟଙ୍କା ଆଣି ପର୍ଯ୍ୟନ୍ତ ଚିକିତ୍ସା କଲି। ତୁ ମୋତେ 50,000 ଦେଇଥିଲୁ। ତୋ ଭଳି ଅନେକ ରକ୍ତ ସମ୍ପର୍କ ନଥିବ ଲୋକେ ସାହାଯ୍ୟ କରିଥିଲେ। ନିଜ ସମ୍ପର୍କ ଥିବା ଲୋକେ କେବଳ ପ୍ରଦର୍ଶନୀ ଦେଖିବାକୁ ଆସିଲା ଭଳି ସଜେଇ ହେଇ ଦେଖି ଚାଲିଯାଆନ୍ତି। ଏହା ହିଁ ମୋର ସମ୍ପର୍କର ଅନୁଭୂତି। ଅନେକ ଚେଷ୍ଟା ସତ୍ତ୍ୱେ ଭାଇର ଜୀବନ ବଞ୍ଚେଇ ପାରିଲୁ ନାହିଁ। ନିଜେ ଚାକିରିଟିଏ କରି କଷ୍ଟ ସୁଖ ସହି ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି। ମିତା କହିଲା, ମୁଁ ଭାବିଥିଲି କେବଳ ରକ୍ତ ସମ୍ପର୍କୀୟ ମୂଲ୍ୟବୋଧ ମୋ ପାଇଁ ଅଲଗା। ତୋ କଥା ଶୁଣିଲା ପରେ ବୁଝିପାରିଲି ରକ୍ତ ସମ୍ପର୍କ ଗୋଟିଏ ନାଟକ। ଆବଶ୍ୟକ ସ୍ଥଳରେ କେହି ନୁହେଁ। ସମ୍ପଦ କାଳରେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା। ସମ୍ପର୍କ ରଖ କିମ୍ବା ନ ରଖ, ସମ୍ପର୍କ ମଧୁର ହେଉ କି ତିକ୍ତ ହେଉ, ରକ୍ତ ସମ୍ପର୍କକୁ ଛାଡ଼ି ଚାଲିଗଲେ ମଧ୍ୟ ସମ୍ପର୍କକୁ କାଟି ହୁଏନା। ମୁଁ କହିବି ଗାୟତ୍ରୀ, ସମ୍ପର୍କଟି ଯୋଡ଼ିବା ପାଇଁ ସ୍ନେହ ଭରା ହୃଦୟଟି ଆବଶ୍ୟକ, ନିଜ ରକ୍ତ ନୁହେଁ। ରକ୍ତ ସମ୍ପର୍କକୁ ରକ୍ଷା କରିବାକୁ ଯାଇ ମାନସିକ ଯନ୍ତ୍ରଣାର ବିଷ ଲୁଚି ଲୁଚି ପିଇବା ବଦଳରେ ସ୍ନେହ ଓ ଶ୍ରଦ୍ଧାର ସମ୍ପର୍କ ଶତ ଗୁଣରେ ଭଲ। ଆଜିକାଲି ରକ୍ତ ସମ୍ପର୍କ ଅପେକ୍ଷା ସାଙ୍ଗସାଥି ସମ୍ପର୍କର ମୂଲ୍ୟବୋଧକୁ ଠିକ୍ ବୁଝିପାରନ୍ତି। ସୁଖ ଦୁଃଖରେ ସାଥ ହେଇ ଠିଆ ହୁଅନ୍ତି। ରକ୍ତ ସମ୍ପର୍କ ଭଳି କିଛି ପାଇବାର ଆଶା ନଥାଏ କି ଲାଭର କ୍ଷତିର ହିସାବ ନଥାଏ। ଗାୟତ୍ରୀ କହିଲା, ଛାଡ଼ ସେ ରକ୍ତ ସମ୍ପର୍କର ବିସ୍ମରଣ। ତୁ ଆଉ ମୁଁ ହୃଦୟରେ ସାଥ। ଯେତେବେଳେ ଯାହା ଦରକାର କହିବୁ, ମୁଁ ଅଛି ତୋ ପାଇଁ। ମୋ ଭଳି ଅନେକ ସ୍ନେହଭରା ହୃଦୟର ସାଥ ଅଛନ୍ତି। ହୃଦୟର ତ୍ୟାଗ ପୂର୍ଣ୍ଣ ସମ୍ପର୍କ ପାଖରେ ସ୍ୱାର୍ଥପର ରକ୍ତ ସମ୍ପର୍କ ଫିକା ପଡ଼ିଯାଏ। ଚାଲ, ଘେରାଏ ବୁଲି ହୋଟେଲରେ ଖାଇ ଆସିବା ଦୁହେଁ। ସବୁ ରକ୍ତ ସମ୍ପର୍କ ଉଦ୍ଦେଶ୍ୟରେ ସ୍ନେହର ସମ୍ପର୍କ ଡୋରିରେ ବନ୍ଧା। ଦୁହେଁ ବାହାରିଲେ ହୋଟେଲ ଅଭିମୁଖେ। ସବୁ କଥାକୁ ପଛରେ ପକାଇ କିଛି କ୍ଷଣ ଗପ ଓ ମସ୍ତିରେ ସ୍ନେହର ସମ୍ପର୍କ ବନ୍ଧା ସବୁ ଅନ୍ତର ହୃଦୟଙ୍ଗ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। Thank you so much watching my video.